Is not a matter of political, this is matter of spiritual. If you will be kill the cow, the world will be live how? Gobardhan ପୀଠ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ, ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ ବୋଲି କୁହାଯାଉଛି। ଏହା ପୁରୁଷୋତ୍ତମ ଧାମର ଅପମାନ, ଏହା ଜଗନ୍ନାଥଙ୍କର ଅପମାନ, ବଳଭଦ୍ରଙ୍କର ଅପମାନ, ରଥଯାତ୍ରାର ଅପମାନ, ଗୋବର୍ଦ୍ଧନ ପୀଠର ଅପମାନ। ତେଣୁକରି ଗୋହତ୍ୟା କୌଣସି କାଳରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁଠି ସରକାର ସନାତନୀ ଧର୍ମ ହିନ୍ଦୁତ୍ୱ କଥା କହୁଛି, ସେଇଠି ଭକ୍ତମାନେ ଶ୍ରଦ୍ଧା ସ୍ନେହରେ ବିଶ୍ୱାସ କରିକି ଦେଇଛନ୍ତି। ଏଇଟା ଶେଷ ସୁଯୋଗ। ଆଉ ଜଗନ୍ନାଥ ଧାମ ପୁରୀ ଜିଲ୍ଲାରେ ଯଦି ଗୋହତ୍ୟା ଏମିତି ହେଇପାରୁଛି, ଆପଣ ମଟନ ନାଁରେ କେଉଁଠି ଗୋମାଂସ ବିକୁଛନ୍ତି, କ'ଣ କରୁଛନ୍ତି? ଆମର ତ ଶିଷ୍ୟମାନେ ତ କିଏ କେଉଁଠି ଆମିଷ ଖାଉନାହାନ୍ତି। ଯେଉଁମାନେ ସନାତନୀ, ଯେଉଁମାନେ ଧର୍ମକୁ ମାନୁଛନ୍ତି, ଯେଉଁମାନେ ଖାଉଛନ୍ତି, ତମେ ତାଙ୍କ କଥା ତମେ ବୁଝ। କିନ୍ତୁ କେତେ କ'ଣ ହେଲେ ମଧ୍ୟ ତମେ କାହାକୁ ମାରିବ ବୋଲି ତମେ ଯଦି ମୋ ମା ବାପାଙ୍କୁ ମୋ ସାମ୍ନାରେ ମାରିବ, ମୁଁ ଯେମିତି ସହିପାରିବିନି। ଆଉ ଇଏ ଗୋମାତା ହେଉଛି ବିଶ୍ୱର ମାତା, ଗାବହ ବିଶ୍ୱସ୍ୟ ମାତର। ଗୋମାତାକୁ ରାଷ୍ଟ୍ରମାତା ବୋଲି ଯେଉଁମାନେ ଦାବି କରୁଛନ୍ତି, ଏ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସେମାନେ କେବେ ମଧ୍ୟ ସାଧୁସନ୍ତ ନୁହନ୍ତି। ଯଦି ତମେ ପ୍ରକୃତରେ ସାଧୁସନ୍ତ, ତାହେଲେ କୁହ ଗାବହ ବିଶ୍ୱସ୍ୟ ମାତର, cow is mother of the whole world. So that this is not a matter of political, this is matter of spiritual. If you will be kill the cow, the world will be live how?